ଭାବେ ବାଲି ଗଚ୍ଛିତ କରି ରଖିଥିବା ୪ଟି ସ୍ଥାନରେ ପୋଲିସର ଚଢ଼ାଉ। ଗଞ୍ଜାମ ଏସପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ଓ ଗଞ୍ଜାମ ଥାନା ଅଞ୍ଚଳରେ ବେଆଇନ ଭାବେ ବାଲି ଗଚ୍ଛିତ କରି ରଖିଥିବା ୪ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଛତ୍ରପୁର ଥାନା ଅଧୀନ କାଳୀ ଢାବା ନିକଟ ଓ ଗଞ୍ଜାମ ଥାନା ଅଧୀନ ବାହାଲପୁର ଜଙ୍ଗଲ, ବାହାଲପୁର ଗାଁ ଓ ବରୋଦା ଗାଁରେ ପୋଲିସ ଅଚାନକ ଭାବେ ଚଢ଼ାଉ କରିଥିଲା। ତେବେ ଏନେଇ ଛତ୍ରପୁର ଏସଡିପିଓ ଚନ୍ଦନ କୁମାର ଘଡେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା।
ବାହାଲପୁର ବାହାରତା ଆଉ ବାହାଲପୁର ଜଙ୍ଗଲ ଭିତରେ ତିନିଟା ଜାଗାରେ ସେମିତି ବାଲି ଗଦା କରିକି ରଖିଥିଲେ ଇଲିଗାଲ ଭାବେ। ସେଗୁଡ଼ିକୁ ମଧ୍ୟ ଆମେ ମାଇନ୍ସ ଅଫିସରଙ୍କୁ ଡାକି ମିଳିତ ଭାବେ ରେଡ୍ କରିକି ତାଙ୍କ ଉପରେ ସବୁ ଫାଇନ୍ ଇମ୍ପୋଜ କରିଥିଲୁ।
ସାର୍, କେତେ ଦିନ ଧରି ଚାଲିଛି ଏଇଟା ଜଣାପଡ଼ିଛି? କିଏ କିଏ କୋଉମାନେ ସମ୍ପୃକ୍ତ ଅଛି କିଛି ଜଣାପଡ଼ିଛି?
ସେଇଟା ଆମର ତ ମାଇନ୍ସ ବାଲା ଫାଇନ୍ କରିଛନ୍ତି, ଆଉ ତାପରେ ଆମେ ଷ୍ଟେସନ ଡାଇରି କରି ତାପରେ ଇନକ୍ୱାରି ଚାଲିଛି।
କାହା କାହା ନାଁରେ ଷ୍ଟେସନ ଡାଏରୀ ହେଇଛି?
ଯେଉଁମାନେ ବାଲି ଷ୍ଟକେଡ୍ କରିଥିଲେ ସେମାନଙ୍କର ଷ୍ଟେସନ ଡାଏରୀ ହେଇଛି, ତାଙ୍କ ଉପରେ ଇନକ୍ୱାରି ଚାଲିଛି।
କେତେ ଜଣ ନାଁରେ ହେଇଛି? କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଆମର ପାଖାପାଖି ତିନି ଜଣ ଲୋକଙ୍କ ନାଁରେ।
ଚାରିଟି ସ୍ଥାନ ନା ଗଞ୍ଜାମ?
ଚାରିଟା ସ୍ଥାନ ଯେ ବାହାଲପୁରରୁ ବରଦା ଗୋଟେ, ବାହାଲପୁର ଗାଁରେ ଗୋଟେ ଅଛି, ଆଉ ଜଙ୍ଗଲ ଭିତରେ ଗୋଟେ ଅଛି।
ଅନେକ ଥର ସାର୍ ବାହାର ରାଜ୍ୟକୁ ବାଲି କଥା କୁହନ୍ତୁ ନା ଚୋରା ଚାଲାଣ କଥା କୁହନ୍ତୁ ନଜର, ଯେତେବେଳେ ପୋଲିସ ସାଧାରଣ ଲୋକ କହୁଛନ୍ତି ବା ଗଣମାଧ୍ୟମ ଥ୍ରୁରେ କହୁଛନ୍ତି, ପୋଲିସ ସିଧାସଳଖ ଭାବେ ମାଇନିଂ ଡିପାର୍ଟମେଣ୍ଟକୁ ଦେଖେଇ ଦଉଛି, କିନ୍ତୁ ଏବେ କାହିଁ ତତ୍ପରତା ନାହିଁ?
ନାଇଁ, ଆମର ସ୍ୱତନ୍ତ୍ର ମାନେ ମାଇନ୍ସ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଅଛି ତାପରେ ରୋକ ଲଗା ପାଇଁ। ମାଇନ୍ସ ବାଲା ଆମକୁ ଯେତେବେଳେ ଯେଉଁ ସମୟରେ ଡାକୁଛନ୍ତି, ଆମେ ସେଇ ସମୟରେ ତାଙ୍କ ସାଙ୍ଗରେ ରେଡ୍ କରୁଛୁ। ଆମେ ବି ରେଡ୍ କରୁଛୁ, କିନ୍ତୁ ପୋଲିସର ଯେହେତୁ ମଲ୍ଟିଫେରିୟସ୍ କାମ ଅଛି, ଆମେ ଖାଲି ଗୋଟିଏ ଜିନିଷ ଉପରେ ଆମେ ଫୋକସ୍ କରିପାରୁନୁ।
ତେବେ ପୋଲିସ ପ୍ରଥମେ ଏହି ଖବର ଶୁଣି ଖଣି ବିଭାଗର ସହଯୋଗରେ ଚଢ଼ାଉ କରି ଉଭୟ ଛତ୍ରପୁର ଓ ଗଞ୍ଜାମ ଥାନାରେ ଷ୍ଟେସନ ଡାଏରୀ କରିଛି। ଜବତ ହୋଇଥିବା ବାଲିଗୁଡ଼ିକ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିବା ଛତ୍ରପୁର ଏସଡିପିଓ ଶ୍ରୀ ଘଡ଼େଇ ଦେଇଛନ୍ତି ସୂଚନା। ତେବେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି ଏବଂ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଛତ୍ରପୁର ଏସଡିପିଓ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ଛତ୍ରପୁରରୁ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।